ପାର୍ବଣ ପୂର୍ବରୁ ରାଜଧାନୀରେ ଅପରେସନ ପ୍ରହାରକୁ ଜୋରଦାର କରିଛି ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ହଜାର ହଜାର ଲିଟର ଦେଶୀ ମଦ ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ପ୍ରାୟ 3 ଘଣ୍ଟା କାଳ ବୁଲି ବୁଲି ଘରକୁ ଘର ତଲାସି କରିଥିଲା ଅବକାରୀ ଟିମ୍। ଶେଷରେ ଅବକାରୀ ବିଭାଗ ହାତରେ ଲାଗିଥିଲା ଏକ ବଡ଼ ଚୋରା ଦେଶୀ ରନ୍ଧା ମଦ ଭାଟି। କିଙ୍ଗପିନ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅବକାରୀ ବିଭାଗ ମଦ ରାନ୍ଧୁଥିବା 4 ଜଣଙ୍କୁ ଗିରଫ କରିଛି।
ଅବକାରୀ ବିଭାଗର ଅପରେସନ ପ୍ରହାରକୁ ଅଞ୍ଜାମ ଦେବା ପାଇଁ ସମସ୍ତେ ଲାଗିଛନ୍ତି ଏବଂ ପୁରା ଟିମ୍ ବର୍ତ୍ତମାନ ଲାଗି ଏଠାରେ କିଭଳି ଭାବରେ କେତେ ପରସେଣ୍ଟ ମଦର ସିଷ୍ଟମ ରହିଛି ଏବଂ କେତେ ପରସେଣ୍ଟ ମିଟରରେ ରହୁଛି ତାକୁ ଦେଖୁଛନ୍ତି। ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରୁ ବର୍ତ୍ତମାନ ହଜାର ହଜାର ଲିଟର ମଦ ପୋଚ ଏବଂ ଏ ଦେଖନ୍ତୁ, ଇଏ ପୁରା ଫ୍ୟାକ୍ଟ୍ରି। ଏ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ଯେଉଁ ତିଆରି କରାଯାଉଛି, ନାକ ଗନ୍ଧରେ ଫାଟି ପଡ଼ୁଛି, ଏଠି ଠିଆ ହେବା ବି ଅସମ୍ଭବ। ୟାକୁ ଲୋକମାନେ ପିଉଛନ୍ତି। କେତେବେଳେ ମଦ ମୃତ୍ୟୁ ଘଟଣା ରାଜଧାନୀରେ ନ ହେବ ତା ବା କିଏ କହିପାରିବ? ତେଣୁ ଏ ଯେଉଁ ଅବସ୍ଥାରେ ବର୍ତ୍ତମାନ ମଦ ବ୍ୟାରେଲ ଗୁଡ଼ିକ ଦେଖୁଛନ୍ତି, ଏ ମଦ ବ୍ୟାରେଲ ଗୁଡ଼ିକୁ ପୁରା ଯେଉଁ ରହିଛି ସିଷ୍ଟମ ରହିଛି, ସେ ସିଷ୍ଟମରେ କେମିତି ତିଆରି କରାଯାଉଥିଲା, କେଉଁଠି ରହୁଥିଲା ଏବଂ ଏହାର ଯେଉଁ ରହିଛି ସବୁ ପାଇପ୍, ସେ ପାଇପ୍ କିଭଳି ଭାବରେ ଏଠାରେ ଯେଉଁ ଟାଙ୍କି କରାଯାଇଥିଲା, ସେ ଟାଙ୍କିରେ ପୁରା ପୁରା ଭର୍ତ୍ତି ମଦ ରହିଥିଲା ଏବଂ ଏ ଡେକ୍ଚିମାନଙ୍କୁ ଯେଉଁ ପାଇପ୍ ରହିଛି ସେ ପାଇପ୍ ପଟେ ମଦ ବାହାରୁଥିଲା ଏବଂ ସେ ମଦକୁ ଲୋକମାନେ ପିଉଥିଲେ। ଆଉ ଏ ଟାଙ୍କିର ଅବସ୍ଥା ଦେଖନ୍ତୁ, କିଭଳି ଭାବରେ ଟାଙ୍କି ରହିଛି, ପାଣି ଅହରହ ଟାଙ୍କିରେ ପ୍ରବେଶ କରୁଛି। ଯିବା ସିଧାସଳଖ ପଚାରିବା ଯିଏ ରହିଛନ୍ତି। ସାର୍, କ'ଣ କହିବେ, କେମିତି ମାନେ ଏଠି କରୁଥିଲେ, କ'ଣ ଏଠି ବ୍ୟବସ୍ଥା ରହିଥିଲା?
ନାଇଁ, ଏ ସ୍ପଟଟାକୁ ଆମେ ଆଗରୁ ଥରେ ଆଉ ଥରେ ଡିଟେକ୍ଟ କରିଥିଲୁ। ଏବେ କିଛି ଦିନ ପାଇଁ ବନ୍ଦ ରହିଯାଇଥିଲା। କିଛି ଦିନ ମାନେ କିଛି ମାସ, ପ୍ରାୟ 7-8 ମାସ ଏଠି ରନ୍ଧା ହେବାର ଖବର ଆମ ପାଖରେ ନଥିଲା। ପୁଣି ଯେତେବେଳେ ଆମେ ଖବର ପାଇଲୁ, ଆସିକି ଦେଖିଲା ବେଳକୁ ଏଠି 3ଟା ବଡ଼ ବଡ଼ ଚୁଲା ବସିଛି। ଆପଣମାନେ ଦେଖୁଥିବେ ଏଠି କେମିତି ଭାଟି ପ୍ରୋସେସରେ ଗୋଟେ ପୁରା ପ୍ରିମିଟିଭ୍ ୱେରେ ଗ୍ୟାସ୍ ଚୁଲା ଲଗେଇ ସେପଟୁ ମଦ କଲେକ୍ସନ୍, ଆରପଟେ ଟାଙ୍କି ଦେଇ କୁଲିଂ କରିକି ମଦ କଲେକ୍ସନ୍ କରୁଛନ୍ତି। ଏଇଠି ଆମେ ବହୁତ ପୋଚ ଜବତ କରୁଛୁ, ମଦ ବି ଜବତ ହେଇଛି। ଆଉ ବାକି ଯାହା ମଦ ରନ୍ଧା ସରଞ୍ଜାମ ଏଗୁଡ଼ିକ ସବୁ ମଧ୍ୟ ଆଜି ଆମେ ଜବତ କରିକି ନେବୁ।
ବାରମ୍ବାର ସେମିତି ମଦ ତିଆରି ହେଉଛି ଏବଂ ଆପଣମାନେ ଧରୁଛନ୍ତି, କିନ୍ତୁ ସେ ପୁଣି ଯେଉଁ ଆଇନର ଗଳାବାଟ ଦେଇକି ଆସୁଛନ୍ତି ପୁଣି ମଦ।
ନାଇଁ, ଏଇଟା ତାଙ୍କର ଗୋଟେ ବୃତ୍ତି ଟାଇପ୍ର ହେଇଯାଇଛି। ହଁ, ତାପରେ ଗୋଟେ ପର୍ଟିକୁଲାର ଗ୍ରୁପ୍ ଅଛନ୍ତି, ସେମାନଙ୍କର ବୃତ୍ତି ଏଇଟା, କୌଳିକ ବୃତ୍ତି ଏଇଟା। ସେଇମାନେ ହିଁ ବିଶେଷ କରିକି ଯେଉଁ ଚୋରା ମଦ ଫଦ ରାନ୍ଧନ୍ତି।
ଘର ଭାଙ୍ଗିବା ପାଇଁ?
ଏ ଘର ଭାଙ୍ଗିବା ପାଇଁ ଆମେ ଗତ ଥର ବି ଚେଷ୍ଟା କରିଥିଲୁ, କିନ୍ତୁ ଏଠୁ ଯେହେତୁ ବୁଲଡୋଜର ଆସିପାରିବନି, ବହୁତ ନ୍ୟାରୋ ରୋଡ଼, ତେଣୁକରି ଏ ଘର ଉପରେ କିଛି କୌଣସି, ଯଦିଓ ସରକାରୀ ଜାଗାରେ ଅଛି, ଏକୁ ଭାଙ୍ଗିବାର ବି ନିହାତି ଆମ ପାଖରେ ପ୍ରବିଧାନ ଅଛି।
ଲୋକ ଲଗେଇ ଭାଙ୍ଗିବେ?
ହଁ, ଲୋକ ଲଗେଇ ଭାଙ୍ଗିବା ପାଇଁ ଆମେ ବିଚାର କରୁଛୁ।
ଯାଉଛନ୍ତି, ପୁଣି ଆସିକି ପୁଣି ବେପାର ମେଲଉଛନ୍ତି।
ତ ସେମାନଙ୍କୁ ଆମେ ବି ମଧ୍ୟ ନିଘା ରଖିଛୁ ଏବଂ ଯେତେବେଳେ ବି ଖବର ଆସୁଛି ତାଙ୍କୁ ରେଡ୍ କରିକି ଆଉ ଥରେ ସେମାନଙ୍କୁ ଆମେ ଫରୱାର୍ଡ଼ କରୁଛୁ ଏବଂ ତାଙ୍କୁ ଆମେ ହବିଚୁଆଲ୍ ଅଫେଣ୍ଡର ଭାବରେ ମଧ୍ୟ ଡିକ୍ଲାରେସନ୍ କରିଛୁ ଏବଂ ଆଗକୁ ମଧ୍ୟ ସେମାନେ ଯଦି କରିବେ ତାଙ୍କ ଉପରେ ଦୃଢ଼ତରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏ ଘର ଭାଙ୍ଗିବା ପାଇଁ ସରକାର ଯେମିତି କହିଥିଲେ, ଯିଏ ବାରମ୍ବାର ଧରା ପଡ଼ିବ ତା ଘର ଭଙ୍ଗାଯିବ।
ଆମେ ସେଇଟା ବି ପ୍ରୟାସ କରିବୁ। ଦେଖିବେ, ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ, ଏଥିରେ ଘର ଭଙ୍ଗା ମେସିନ୍ ବି ଆସିପାରିବ ନାହିଁ। ତ ଯଦି ହେବ ଆଗକୁ ଆମେ ଲୋକ ବଳରେ ହିଁ ୟାକୁ ଭଙ୍ଗା ଯାଇପାରିବ, ସେ ତାର ମଧ୍ୟ ଉଦ୍ୟମ କରିବୁ।
ଯେଉଁମାନଙ୍କ ଘରେ ଏଭଳି ମଦ ରନ୍ଧାଯାଉଛି ସେମାନଙ୍କୁ ତ ଗିରଫ କରାଯାଉଛି, କିନ୍ତୁ ସେମାନଙ୍କ ଘର ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଘର ଭାଙ୍ଗିବ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।